ବର୍ତ୍ତମାନ ସମୟରେ ସ୍କାଏମେଟ୍ର ଚିତ୍ରକୁ ଆମେ ନଜରକୁ ଆଣିବା। ସ୍କାଏମେଟ୍ ଏକ ପାଣିପାଗ ଗବେଷଣା ସଂସ୍ଥା, ଯାହାର ଆକଳନ ମଧ୍ୟ କହୁଛି ଯେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା, କ୍ଷମା କରିବେ, ବାଂଲାଦେଶ ସୀମାରେ ସ୍ଥଳଭାଗକୁ ସ୍ପର୍ଶ କରିପାରେ ଅମ୍ଫାନ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବା ଅମ୍ଫାନ ଆଉ କିଛି ଘଣ୍ଟା ଭିତରେ, ପାଖାପାଖି 24 ଘଣ୍ଟା ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଅମ୍ଫାନର ଯେଉଁ ଗତିପଥ ସାମ୍ନାକୁ ଆସୁଛି, ସ୍କାଏମେଟ୍ର ଚିତ୍ରକୁ ମଧ୍ୟ ଆମେ ଆଉ ଟିକେ ଭଲ ଭାବରେ ବିଶ୍ଳେଷଣ କରିବା। ତା ସହିତ ଦେଖିବା ଯେ ଗତିପଥ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆକଳନ କରୁଛି ସ୍କାଏମେଟ୍ ଏବଂ ଏ ସମ୍ପର୍କିତ ରିପୋର୍ଟକୁ ମଧ୍ୟ ତର୍ଜମା କରିବା। ତେବେ ବର୍ତ୍ତମାନ ସମୟରେ ସ୍କାଏମେଟ୍ର ଆଉ ଏକ ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଯେଉଁ ଦୃଶ୍ୟ ଆପଣ ଟିଭି ପରଦାରେ ଦେଖୁଥିଲେ, ସ୍କାଏମେଟ୍ର ତଥ୍ୟ କ'ଣ କହୁଛି, ସ୍କାଏମେଟ୍ର ମ୍ୟାପ୍କୁ ମୁଁ ଅନୁରୋଧ କରିବି ସାମ୍ନାକୁ ଆଣିବା ପାଇଁ, ଯେଉଁଥିରେ ଆମେ ତାର ଗତିପଥକୁ ଭଲ ଭାବରେ ଆକଳନ କରିବା। ସ୍କାଏମେଟ୍ର ମଧ୍ୟ ଆକଳନ କହୁଛି ଯେ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ସ୍ଥଳଭାଗକୁ ଛୁଇଁପାରେ। ଇଏ ହେଉଛି ସେଇ ଅଞ୍ଚଳ। ଏଇ ଅଞ୍ଚଳରେ ଓଡ଼ିଶା ରହୁଛି, ପଶ୍ଚିମବଙ୍ଗ, ତାକୁ ଲାଗି ରହିଛି ବାଂଲାଦେଶର ସୀମା। ଏବଂ ସ୍କାଏମେଟ୍ର ଆକଳନ ମଧ୍ୟ କହୁଛି, ଯେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ସାମ୍ନାକୁ ଆସୁଛି, ସ୍କାଏମେଟ୍ର ଆକଳନ କହୁଛି ଯେ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମାରେ ସ୍ଥଳଭାଗକୁ ଛୁଇଁବ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାକୁ ଆଣିବି windy.comର ଚିତ୍ର, ଯାହା ଆଉ ଏକ ରିପୋର୍ଟ ସାମ୍ନାକୁ ଆଣୁଛି। windy.com କ'ଣ କହୁଛି, ତାକୁ ଆସନ୍ତୁ ନଜର ପକାଇବା। windy.comର ଇଏ ହେଉଛି ଚିତ୍ର, ଯେଉଁଥିରେ ଆକଳନ କରାଯାଉଛି ଏହି ବାତ୍ୟାର ଗତିପଥ କେଉଁ ଦିଗକୁ ରହିପାରେ। ଯଦି windy.comକୁ ଆମେ ତର୍ଜମା କରିବା, ଇଏ ହେଉଛି windy.comର ଚିତ୍ର। ମୁଁ ଆଣିବା ପାଇଁ ଚାହିଁବି windy.comର ଚିତ୍ରକୁ ଭଲ ଭାବରେ ନଜର ପକାନ୍ତୁ। ବର୍ତ୍ତମାନ ଆମେ 17 ତାରିଖରେ ଅଛୁ ଏବଂ 17 ତାରିଖର ଯେଉଁ ଚିତ୍ର ରହୁଛି, ତାରି ଆଧାରରେ windy.comର ଦୃଶ୍ୟ ଏଭଳି ଢଙ୍ଗରେ ସାମ୍ନାକୁ ଆସୁଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଇଏ ହେଉଛି ଚିତ୍ର। ଏଠି ଭୁବନେଶ୍ୱର ରହୁଛି, ଏପଟେ ବାଂଲାଦେଶ ରହୁଛି, ଏହି ସ୍ଥାନରେ ପଶ୍ଚିମବଙ୍ଗ ରହୁଛି, ବିଶାଖାପାଟଣାମ ଉପକୂଳ ଏହି ସ୍ଥାନରେ ରହିଛି। କିନ୍ତୁ windy.comର ପରବର୍ତ୍ତୀ ଚିତ୍ରକୁ ଯିବା ପୂର୍ବରୁ ଦେଖନ୍ତୁ, ଇଏ ହେଉଛି ବିଶାଖାପାଟଣାମର ଦୃଶ୍ୟ। ସାମାନ୍ୟ ଉପରକୁ ଗଲେ ଭୁବନେଶ୍ୱର ରହୁଛି ଏବଂ ଭୁବନେଶ୍ୱରରୁ ଯଦି ଆପଣ ସୀମାରେଖାକୁ ଦେଖିବେ, ପଶ୍ଚିମବଙ୍ଗ ଏପଟକୁ ରହୁଛି, ତାପରେ ବାଂଲାଦେଶ ମଧ୍ୟ ରହୁଛି। କିନ୍ତୁ windy.comକୁ ଯଦି ଆହୁରି ଭଲ ଭାବରେ ଆମେ ତର୍ଜମା କରିବା, ମୁଁ 20 ତାରିଖକୁ ଚାଲି ଆସିବି। 17 ତାରିଖର ଇଏ ହେଉଛି ଦୃଶ୍ୟ। 20 ତାରିଖର କ'ଣ ପୂର୍ବାନୁମାନ ରହୁଛି, ନଜର ପକାନ୍ତୁ windy.comର ଏ ଦୃଶ୍ୟ ଉପରେ। ଆସନ୍ତା 20 ତାରିଖ ସୁଦ୍ଧା କେଉଁ ରୂପ ନେଇପାରେ, କେଉଁ ସ୍ଥାନରେ ଏହା ସ୍ଥଳଭାଗକୁ ହିଟ୍ କରିପାରେ ଏବଂ କ'ଣ ଚିତ୍ର ସାମ୍ନାକୁ ଆସିପାରେ, 20 ତାରିଖର ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। 20 ତାରିଖ ସୁଦ୍ଧା ଯେଉଁ ଚିତ୍ରର ଆକଳନ କଥା କୁହାଯାଉଛି ସ୍କାଏମେଟ୍ର ରିପୋର୍ଟ ଭିତରେ, windy.comର ଚିତ୍ର ମୁଁ ଆଣିବା ପାଇଁ ଚାହିଁବି। ପୁରା ଦୃଶ୍ୟ ମୁଁ ଟିଭି ପରଦାରେ ରଖିବା ପାଇଁ ଚାହୁଁଛି। windy.comର ଚିତ୍ର ଯାହା ସାମ୍ନାକୁ ଆସିବା ପାଇଁ ଯାଉଛି, ସେ ଦିଗରେ ମଧ୍ୟ ଆମେ ଅଧିକ ତଥ୍ୟକୁ ନେଇ ଆକଳନ କରିବା। ତେବେ 17 ତାରିଖ ପରେ ବର୍ତ୍ତମାନ ଯଦି ଦେଖିବା ଚିତ୍ର, 20 ତାରିଖ ବେଳକୁ କ'ଣ ରହିପାରେ ଦୃଶ୍ୟ, ତାକୁ ଯଦି ତର୍ଜମା କରାଯାଏ, ତେବେ 20 ତାରିଖ ସୁଦ୍ଧା windy.comର ଚିତ୍ର କ'ଣ କହୁଛି, ଭଲ ଭାବରେ ଦେଖନ୍ତୁ। ଯେତେବେଳେ ଗତିପଥ ବଦଳିବ, ଗତି ଆଗକୁ କରିବ, ସେହି ସମୟରେ ବାତ୍ୟା ଆହୁରି ଶକ୍ତିଶାଳୀ ହେଉଛି, ସମୁଦ୍ର ମଧ୍ୟରେ ରହିଛି ଏବଂ windy.comର ରିପୋର୍ଟ କହୁଛି ଯେ ଏହା 20 ତାରିଖ ବେଳକୁ କୋଣାର୍କ ଏବଂ ପାରାଦୀପ ମଝିରେ, ଅର୍ଥାତ୍ ଓଡ଼ିଶା ଉପକୂଳରେ ସ୍ଥଳଭାଗକୁ ହିଟ୍ କରିବ।